ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝରଣା ପାଖରେ। ଏଇଠି ଗୋଟେ ସରପ୍ରାଇଜ୍ ୱେଟ୍ କରିଛି ତମମାନଙ୍କ ପାଇଁ। ମୁଁ ଦେଖାଉଛି କ୍ୟାମେରାଟା ବୁଲେଇକି।
ଏଇଠି, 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 ଏଇଠି।
Been having tripping, I fall in.
ତ ସେଇଟା ବହୁତ ବଡ଼ ଝରଣାଟା ନା?
ହାଇଟ୍ ଭଲ ଅଛି, ୱାଟର ଫ୍ଲୋ ବି ଭଲ ଅଛି, କିନ୍ତୁ ଗାଧୋଇବା ସୁବିଧାଟା ନାହିଁ ଆଉ।
ଆଲୋ, ଏଇଠି ଗୋଟେ କ'ଣ ବାଘଟେ ବଇଛି। ନକଲି ମତେ ଲାଗିଲା।
ତତେ ଏମିତି ନାଗିଲା, ତୁ ଏମିତି ବୋଲୁ।
ସେଇଠି କେତେ ମହୁ ଫଣା ହେଇଛି ନା?
ବେଶୀ ବେଶୀ।
ଏଠି କିନ୍ତୁ ଗୋଟେ କଥା, ଗାଧେଇ ହେବନି, କାହିଁକି ନା ଏଇଟା ଏଇଠି ଯେଉଁ ପାଣିଟା ଆସୁଛି, ଏଇଟା ଦେବଗଡ଼ ଟାଉନକୁ ଟୋଟାଲ ଯାଉଛି ଏ ପାଣିଟା। ତ ଏଠି ଗାଧେଇ ହେବନି। ତ ନର୍ମାଲ ସେମିତି ଯାଇକି ଭିତରକୁ ଯାଇ ହେବ, କିନ୍ତୁ ଗାଧେଇ ହେବନି ଏଠି କିନ୍ତୁ। ତ ଫାଇନାଲି ଆମେ ଆସି ପ୍ରଧାନ ପାଟରେ ପହଞ୍ଚିଗଲୁ। ତ ପାଣି ଭିତରକୁ ପଶି ସାରିଲୁଣି, ଆଉ ରହି
ପ୍ରଧାନ ପାଟରେ ପହଞ୍ଚିକି ପାଣିରେ ପଶିକି ଫଟୋ ଉଠେଇବା ପ୍ଲାନ୍ ଏବେ।
ତାପରେ ପଳେଇବୁ ଘରକୁ ଆଉ, କାହିଁକିନା ଲେଟ୍ ହେଲାଣି, ମିଟିଂସ୍ ଅଛି, ମିଟିଂ ସାରିକି ପୁଣି ଘରକୁ।
ବସ୍ ଅଛି ପୁଣି 9ଟାରେ।
ବସ୍ ଅଛି 9ଟାରେ। ପାହାଡ଼ ପଥର ହୀରା ସଇଲା, ଏଇନା ଧରିକି ମୁଁ କୋଟିପତି ହେଇଯିବି। ଯଦି ମୋ ପାଖରେ ପଇସା ଆସିଯିବ, ଭାବିବନି କି ହୀରାରୁ ପାଇଲି, ମେହନତରୁ ପାଇଲି ବୋଲି ଭାବିବ।
ଆରେ ଆସୁ, ପଥର ଗୁଡ଼ା ବଢ଼ିଆ ହେଇଛି ନା? ଦେଓଝରରେ କିନ୍ତୁ ଏମିତି ନଥିଲା ନା, ଦେଓଝର ପୁରା ସମାନ ଥିଲା।
ପାଣିଟା ବଢ଼ିଆ ଲାଗୁଛି।
ଚାଲ ଯିବା, ଆଉ ରହିକି ଏଠି କ'ଣ କରିବା? ତ ଏବେ ଆମର
ସରିଗଲା ସବୁ କାର୍ଯ୍ୟକ୍ରମ, ହୋଇଗଲା ସମାପ୍ତ। ଏବେ ଚାଲିଲୁ ଆମେ ଘରକୁ, କଲାଣି ଭୋକ।
ଏଇନା ଗଲେ ଷ୍ଟ୍ରିଟ୍ ଫୁଡ୍ ଯିବୁ।
ମାର୍କେଟ ଯିବା, ଟିକେ ଷ୍ଟ୍ରିଟ୍ ଫୁଡ୍ ଖାଇବା। ଆଜି ଷ୍ଟ୍ରିଟ୍ ଫୁଡ୍ର ବି video. Go friend and video ଏଇଠି ଏଣ୍ଡ ହେଇନି, ଷ୍ଟ୍ରିଟ୍ ଫୁଡ୍ର ୱେଟ୍ କର।
ୱେଟ୍ କର। ହଉ, ଚାଲ ଯିବା।
ମୁଁ ଚାଲିଲି।
ଆସୁନେ।
ଏବେ ସରିଲା ଚାଉଳ ବରା ଖିଆ। ଏବେ ଯାଉଛୁ ଗୋଟେ ଦୋକାନକୁ, ଯେଉଁଠି ସେକ୍ ମିଳୁଛି, ବଢ଼ିଆ ବଢ଼ିଆ ସେକ୍ ମିଳୁଛି। ମାନେ ଏମିତିଆ ସେକ୍ଟା ମୁଁ ଯେତେବେଳେ ଆନ୍ଧ୍ର ଯାଇଥିଲି, ଯେତେବେଳେ ଆନ୍ଧ୍ରରେ ରହୁଥିଲି, ସେତିକି ବେଳେ ପିଇଥିଲି। ଆସ ରେ, ଆସ ଆସ ଆସ। ତ ଯେତେବେଳେ ଆନ୍ଧ୍ରରେ ରହୁଥିଲି, ସେତେବେଳେ ଏମିତିଆ ସେକ୍ ପିଇଥିଲି। ଆଉ ମୁଁ ଯେତିକି ଶୁଣିଲି କି ଇଏ ହେଉଛନ୍ତି ଆନ୍ଧ୍ରର ଲୋକ, ଏଇଠି ବନେଇକି ବିକୁଛନ୍ତି ସେକ୍ ଘରିକା। ମୁଁ ଯେତେବେଳେ ଆନ୍ଧ୍ରରେ ରହୁଥିଲି, ସେତିକି ବେଳେ ଏମିତିଆ ସେକ୍ ପିଇଥିଲି ଆଉ ବଢ଼ିଆ ଲାଗେ, ଜବରଦସ୍ତ ଲାଗେ। ଯାହା ହଉ ଦେବଗଡ଼ ମିଳିଲା। ଆଉ ପ୍ରାଇସ୍ ବି ଦେଖ କେତେ ଶସ୍ତା। ଏବେ ଟିକେ ଟେଷ୍ଟ କରିବୁ, ଯିବୁ ଆଉ। ତ ଏବେ ସରିଗଲା ବାଦାମ ମିଲ୍କ। ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଅଛି ସେ, ତାମାନେ ଆନ୍ଧ୍ର ଭଳିଆ ଟେଷ୍ଟ ତ ନାହିଁ, କିନ୍ତୁ ତଥାପି ବହୁତ ଭଲ ଅଛି। ଭ୍ୟାଲ୍ୟୁ ଫର୍ ମନି ପ୍ରୋଭାଇଡ଼ କରୁଛନ୍ତି। ଆନ୍ଧ୍ର ଭଳିଆ ଟେଷ୍ଟ କିନ୍ତୁ ନାହିଁ। ଆନ୍ଧ୍ରରେ ସେଇ ସେମ୍ ପ୍ରାଇସ୍ରେ ଟିକେ ଅଧିକା କ୍ୱାଣ୍ଟିଟି ଦିଅନ୍ତି, ଟେଷ୍ଟ ବି ବହୁତ ବେଟର୍ ଥାଏ।
ଆନ୍ଧ୍ରରେ ବା ଆନ୍ଧ୍ରା କଦଳୀ ମିଶେଇ ଦେଉଛନ୍ତି, ସେଇଥିପାଇଁ ତାଙ୍କର ଟେଷ୍ଟ ବଢ଼ିଯାଉଛି।
ତ ଆନ୍ଧ୍ର ଭଳିଆ ଟେଷ୍ଟ ତ ନାହିଁ, କିନ୍ତୁ କାଫି ବେଟର୍ ଅଛି, ବହୁତ ବଢ଼ିଆ ଅଛି, ଭଲ ଅଛି, ଭ୍ୟାଲ୍ୟୁ ଫର୍ ମନି ଅଛି। ତ ଏବେ ଯାଉଛୁ ଲାଷ୍ଟ ଆଇଟମ୍ ଖାଇବାକୁ, ଯେଉଁଟା ହେଉଛି ମଞ୍ଚୁରିଆନ୍। ଏଠି ଗ୍ରେଭି ବାଲା ମଞ୍ଚୁରିଆନ୍ ବଢ଼ିଆ ମିଳେ, ଶସ୍ତାରେ ଗ୍ରେଭି ବାଲା ମଞ୍ଚୁରିଆନ୍ ବଢ଼ିଆ ମିଳେ। ଚିକେନ୍ ଫିକେନ୍ ପଡ଼ିଥିବ, ଅଣ୍ଡା ଫଣ୍ଡା ପଡ଼ିକି ହେଇଥିବ। ତ ଆଇଛି ଯେତେବେଳେ ତ ଖାଇକି ଯିବି। ଯାଉଛୁ ଟିକେ ଚାଖିଦେବା, ଚାଖି ଦେଇକି ବାହାରେ ଯିବା ଘରକୁ। ଘରକୁ ଯାଇକି ହେବ ପ୍ୟାକିଂ, ପ୍ୟାକିଂ ପରେ ହେବ ନାଇଁ, ପ୍ୟାକିଂ ହେଇଯାଇଛି, ଆଉ ଅଳ୍ପ କିଛିଟା ଅଛି। ପ୍ୟାକିଂ କରିଦେଇକି, ନାଇଁ ନାଇଁ, ଏପଟେ ନୁହେଁ, ଏପଟେ। ପ୍ୟାକିଂ କରିଦେଇକି ଖାଇ ପିଇକି ବାହାରେ ଯିବୁ। ଆସିକି ବସ୍ରେ ବସିକି ଚାଲିଲୁ କଟକ। କାଲି କଟକରେ ଉଠିବୁ, କଟକରେ ପୁଣି କାମ। ଓକେ।
ଯେତେ ଥର ଆସୁଛି ରୋଡ଼ରେ କନଫ୍ୟୁଜ୍, ମାନେ ବାଟ କୁଆଡ଼େ ଜାଣିପାରୁନି।
ବୁଝିଲ, ତାମାନେ ଭାବ ତା ଆଇକ୍ୟୁ ଲେଭେଲ୍ କେତେ କମ୍ କି ସେ ବାଟ ହିଁ ଜାଣିପାରୁନି।
ଆଇକ୍ୟୁ ଲେଭେଲ୍ ନାହିଁ, କନଫ୍ୟୁଜ୍ ରୋଡ଼।
କନଫ୍ୟୁଜ୍ ରୋଡ଼ ନୁହେଁ, କନଫ୍ୟୁଜ୍ ତ ମାଇଣ୍ଡ କି ତୁ ସେତିକି ମନେ ରଖିପାରୁନି।